ଆପଣଙ୍କ ଆଗରେ ଆଜି ଚୌଦ୍ୱାରରେ କହୁଛି, ଭାରତୀୟ ଜନତା ପାର୍ଟିର ସରକାର ହବ, ସର୍ବପ୍ରଥମେ କାମ ହବ ଇଏ ଓଡ଼ିଶାର ପ୍ରମୁଖ ଶିଳ୍ପ କେନ୍ଦ୍ର ଚୌଦ୍ୱାରକୁ ଶ୍ରୀ ଗଣେଶ କରାଯିବ। ଚୌଦ୍ୱାରକୁ ଏଠିକାର ଓଟିଏମ୍, ଏଠିକାର ଶିଳ୍ପାଞ୍ଚଳକୁ ହଜାର କୋଟି ଟଙ୍କା ଖର୍ଚ୍ଚ ହଉ ପଛେ ପୁନରୁଦ୍ଧାର କରିକି ଏକ ଅତ୍ୟାଧୁନିକ ବିଶ୍ୱ ସ୍ତରର ଉତ୍ପାଦନ ପେଣ୍ଠସ୍ଥଳୀ ଚୌଦ୍ୱାରକୁ ବନାଯିବ। ଆମେ ଆମ ଘୋଷଣା ପତ୍ରରେ ଦାୟିତ୍ୱ ନେଇଛୁ, କଟକ, ଭୁବନେଶ୍ୱର, ଚୌଦ୍ୱାର ୟାକୁ ମିଶେଇକି ମେଟ୍ରୋ ରେଲର ବ୍ୟବସ୍ଥା କରିବୁ। ଏଇଠୁ ଚୌଦ୍ୱାରର ଲୋକମାନେ ବସିବେ, 15 ମିନିଟରେ ଭୁବନେଶ୍ୱର ପହଞ୍ଚିବେ। ଭୁବନେଶ୍ୱର ସେକ୍ରେଟାରିଏଟରୁ ବସିବେ, 15 ମିନିଟରେ ମଙ୍ଗୁଳି ଛକ ପହଞ୍ଚିବେ। ଏଭଳିଆ ବିଶ୍ୱସ୍ତରର ଆଧୁନିକ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ଆସିଲେ କରିବ। ବନ୍ଧୁଗଣ, ବତେଇଲେ ଆପଣମାନେ, ଏ ଅଞ୍ଚଳରେ ସବୁ ଗରିବଙ୍କ ପାଇଁ ଘର ଅଛି, ଘର ଅଛି, ଘର ଦରକାର ନା ନାହିଁ? ସ୍ଥାୟୀ ପଟ୍ଟା ଦରକାର ନା ନାହିଁ? ବିଜେପି ସରକାରକୁ ଆସିଲେ ସ୍ଥାୟୀ ପଟ୍ଟା, ଘର 2022 ସୁଦ୍ଧା ସମସ୍ତଙ୍କୁ ଯୋଗାଇ ଦିଆଯିବ। ବନ୍ଧୁଗଣ, 1 ଲକ୍ଷ କୋଟି ଟଙ୍କାର ଏଇଠି ଚୌଦ୍ୱାର ଓଟିଏମ୍ ସହ ଯେତେବେଳେ ମୁଁ କହୁଛି, ଟିଟାଗଡ଼ ପେପର ମିଲ୍ କଥା ବି ସେଥିରେ ମିଶେଇକି କୁହାଯିବ। ଟିଟାଗଡ଼ ପେପର ମିଲ୍କୁ ବି ଏଇଠି ଆଧୁନିକ ଆବଶ୍ୟକତାକୁ ଦେଖିକି ପୁନରୁଦ୍ଧାର କରିବାର ଯୋଜନା କରାଯିବ। ବନ୍ଧୁଗଣ, ଏ ଅଞ୍ଚଳରେ 24 ଘଣ୍ଟା ବିଜୁଳି, 24 ଘଣ୍ଟା ପିଇବା ପାଣି ଯୋଗେଇବାର ବ୍ୟବସ୍ଥା କରାଯିବ। 15ଟି ସ୍ମାର୍ଟ ସିଟି ଓଡ଼ିଶାରେ ନିର୍ମାଣ କରାଯିବ। ଚୌଦ୍ୱାର ବି ତା ଭିତରେ ରହିବ। ଚୌଦ୍ୱାରକୁ ଓଡ଼ିଶାର ଏକ ଅଗ୍ରଣୀ ଅଞ୍ଚଳ ଭାବେ ପୁରା ପରିବର୍ତ୍ତନ କରାଯିବ। ଇଏ ଶ୍ରମିକ ମାନଙ୍କର ଅଞ୍ଚଳ। 60 ବର୍ଷରୁ ଅଧିକା ଯେତେ ଲୋକ ଅଛନ୍ତି, ମୋଦି ସରକାର କଳ୍ପନା କରିଛି ସମସ୍ତଙ୍କୁ 3000 ଟଙ୍କାର ପେନସନ ବ୍ୟବସ୍ଥା କରିବ। ମୋଦି ସରକାର ଆସିଲେ ପେନସନ ବ୍ୟବସ୍ଥା କରିବ। ବନ୍ଧୁଗଣ, ଶୈଳବାଳା ଟୁ ହ୍ୱିଲର ଯୋଜନା, +2 ପାସ୍ କରିଥିବା ସବୁ ମେଧାବୀ ଝିଅମାନଙ୍କୁ ସ୍କୁଟି ଦିଆଯିବ, ସ୍କୁଟି ଦିଆଯିବ ପାଠ ପଢିବା ପାଇଁ। କୃଷି ଋଣ ଉପରେ ବିନା ସୁଧରେ କୃଷି ଋଣ ଦିଆଯିବ ସବୁ ଚାଷୀମାନଙ୍କ ପାଇଁ, ସବୁ ଏସ୍ଏଚଜି ମାନଙ୍କ ପାଇଁ ଯେତେ ଋଣ ଅଛି ଋଣ ଛାଡ଼ କରାଯିବ। ଅଙ୍ଗନବାଡ଼ି ଦିଦିମାନଙ୍କୁ ଦରମା 15,000 ଟଙ୍କା କରାଯିବ, ସହାୟକମାନଙ୍କୁ 9000 ଟଙ୍କା କରାଯିବ। ଯେତେ ସରକାରୀ ପଦବୀ ଖାଲି ଅଛି ଓଡ଼ିଶାରେ, ଯେତେ ସରକାରୀ ପଦବୀ ଖାଲି ଅଛି, ସବୁ ସରକାରୀ ପଦବୀକୁ ନିଯୁକ୍ତି ପାଇଁ ଆଗାମୀ 2 ବର୍ଷ ଭିତରେ ସବୁ ସରକାରୀ ପଦବୀକୁ ପୂରା କରାଯିବ। ସବୁ ଜିଲ୍ଲାରେ ବିଏଡ୍ କଲେଜ ତିଆରି କରାଯିବ। କୋଷ୍ଟାଲ ହାଇୱେର 415 କିଲୋମିଟର ରାସ୍ତାକୁ ଅଗ୍ରାଧିକାର ଭିତ୍ତିରେ ଲାଗୁ କରାଯିବ।